Hello everyone, welcome and welcome back to my YouTube channel. ତ ସାଙ୍ଗମାନେ, ଆଜି ଜିମ୍ରେ ଆଉ ଆମର ଆଉ ଥରେ ଭୋଜି ହେଉଛି। ଆଉ ଆଜି ଭାଇ ଆମ ଏଇ ଭାଇ ଜଣକ ନୂଆ ଯୋଗଦାନ କରିଛନ୍ତି। ଭାଇ, କ'ଣ କହିବ?
ଭଲ କଲେ।
ଆଜି ଆମର ଆଉ ଥରେ ଭୋଜି ହେଉଛି ଜିମ୍ରେ। ଆଉ ଆଜି ଭୋଜି ହେଉଛି ଆମର କ'ଣ? ଚିକେନ୍। ଅନଉନ ଟିକେ, ଅନ୍ନ ଟିକେ, ଅନ୍ନ। ଆମର ଭାତକୁ ଚିକେନ୍ ଆଜି ଭୋଜି ହେଉଛି। ଆଉ ଏଇଠି ଭାତ ପାଇଁ ପାଣି ବଜାଇଛି, ଏଇଠି ଚାଉଳ ଅଛି, ଆଉ ଏଇଠି ଶୁଭ୍ରାଂଶୁ, ଏଇଠି ମିକୁ। ଆମର ଏଇନା ଟିକେ ଭୋଜି ହେବ, ଯେହେତୁ ଜିମ୍ ଭିତରେ ଆମର ଚିକେନ୍ ଫିକେନ୍ କିଛି ହେବନି, ତେଣୁ ଚିକେନ୍ଟାକୁ ଆମେ ଛାତ ଉପରେ କରିବୁ। ବାସ୍, ଭାତଟା ଖାଲି ଜିମ୍ ଭିତରେ କରିଦେଉଛୁ। ଆଉ ଜିମ୍ରେ କେହି ନାହାନ୍ତି, ପୁରା ଫାଙ୍କା ହେଇଗଲାଣି। ଟାଇମ୍ ଆସିକି 10ଟା ହେଲାଣି। ଭାଇ, ଟାଇମ୍ଟା ଦେଖିଲ, ଦେଖିପାରୁଥିବେ ଟାଇମ୍ଟା 9, 10ଟା 12 ଆସିକି ହେଲାଣି। ଜିମ୍ରେ କେହି ନାହାନ୍ତି, ଜିମ୍ ପୁରା ଫାଙ୍କା। ସେଇ ନେଇ ଆମେ ଚାରି ଜଣ ପ୍ଲାନ୍ କରିଥିଲୁ, କିନ୍ତୁ ଭାଇ ଆମର, ଏଇ ଭାଇ ଆମର ଆସିକି ଆଉ ଥରେ ଯୋଗଦାନ କରିଦେଲେ, ତେଣୁ ତାଙ୍କୁ ବି ଆମେ ମିଶାଇ ଦେଲୁ। ଆମେ ପାଞ୍ଚ ଜଣ ଟୋଟାଲ ଫିଷ୍ଟ କରୁଛୁ ନନଭେଜ୍। କିନ୍ତୁ ଆଉ ଦୁଇ ଜଣ ଆସୁଛନ୍ତି, ଆହୁରି ଦୁଇ ଜଣ ଭାଇ ବି ଆମର ଆସୁଛନ୍ତି। କିନ୍ତୁ ସମସ୍ତେ ଆମର ନନଭେଜ୍ ପାର୍ଟି ନା, ସମସ୍ତେ ନନଭେଜ୍ ପାର୍ଟି। କିନ୍ତୁ ଏଇ ପିଲାଟି ସୋୟାବିନ୍, ପିଲାଟି ଆମର ସୋୟାବିନ୍ ଖାଇବ, ସାଧା ପାର୍ଟି। ସେଇ ନେଇ ତାଙ୍କୁ ନା, ସିଏ ଟୋଟାଲ ଆଇଁଷ ଖାଉନି, ସିଏ ଟୋଟାଲ ଆଇଁଷ ଛାଡ଼ି ଦେଇଛି। ତେଣୁ ସିଏ ତାର ଖାଲି ତାର ଆଣିଛି କ'ଣ ସୋୟାବିନ୍ ଆଣିଛି, ତାର କରିବ। ଆଉ ଆମେ ବାକି ଯେଉଁ ରହିଲୁ, ବାକି ଯେ ଭାଇମାନେ, ଆମର ସବୁ ଚିକେନ୍ ଆସୁଛି। ଆଉ ଚିକେନଟା ହେବ, ଭାତଟା ହେବ, ତାପରେ ଖିଆ ହେବ। ଆଉ ତ ଏମିତି କିଛି ଅଛି ମାହୋଲ। ଚିକେନ୍ ବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି ଛାତ ଉପରେ ଭିଡ଼ିଓଟା। ଏଇନା ଖାଲି ପାଣିଟା ଗରମ ହେଉଛି ଆମର ଭାତ ବସିବା ପାଇଁ। ଆଉ ଏମିତି କିଛି ଅଛି ମାହୋଲ। ବାସ୍, ଭିଡ଼ିଓ ସହିତ ଆପଣମାନେ ଲାଗି ରହିଥାନ୍ତୁ, ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ କ'ଣ କରୁଛୁ ରେ? ଜିମ୍ ଭିଡ଼ିଓ ଏଡ଼ିଟିଂ କରୁଛି ଏଠୁ ଆଉ ବସିକି। ଅନାନ ଟିକେ, ବାପ କି ଦାନ୍ତ ସେ! ହଁ, ସିଏ ଭାଇ ଲାଜ। ସେଦିନ କ'ଣ କରୁଛନ୍ତି କହିଲ? ଏଇ ଯେଉଁ ଜାଗାଟା, ଏଇ ଜାଗାଟାରେ ଆମେ ସେଦିନ ପୁରୀ ଡାଲମା କରିଥିଲୁ ହେଲା। ଡାଲମାରେ ପକେଇଦେବ, ଅଦାଟା ଛେଚା ହେବା ଦରକାର କିଛି ନାହିଁ। ଗୋଟେ ପଲିଥିନ୍ର ପୁରେଇକି ଆଣି ଏଇଠି ଥୋଇକି, ଏଇ ଯେଉଁ ଆମର ଯେଉଁ ଟେକୁନା ଯେଉଁ ଇଏରେ, ନା, 2.5 କେଜି ନୁହେଁ, ଯେଉଁ ରଡ଼୍ଟା ନୁହେଁ ବାଇଶେ ମାରନ୍ତି, ସେଇଟାରେ ଆଣିକି ତାର ଛେଚୁଥିଲେ। ମାନେ ଏଇ ଆମ ଟ୍ରେନର, ମାନେ ସେଟା କ'ଣ କଥା, ସେଟା ଆମର ପୋଷ୍ଟ ୱାର୍କଆଉଟ୍ ମିଲ୍ଟା ଆମକୁ ଖୋଇଲେ, ପୁରୀ ଆଉ ଡାଲମା, ଆଉ ସେ ଟ୍ରେନର ସାର୍। ଆଉ ତ ସାଙ୍ଗମାନେ, ଆମର ଏଇନା ପାଣି ଗରମ ହେଇଗଲାଣି, ଏବେ ଆମେ ତାକୁ ଚାଉଳ ଫାଉଳ ଟିକେ ପକେଇଦେବୁ। ତ ଚାଲ। ହଁ, ଚାଉଳ ଗରମ ହେଇଗଲାଣି, ପାଣିଟା ଗରମ ହେଇଗଲାଣି, ଚାଉଳଟା ଏଇନା ପକେଇଦେବା। ଆଉ ପକଉନୁ ଚାଉଳଟା ଭାଇ, ସବୁ ପଡ଼ିବ ଟି? ସବୁ ପଡ଼ିବ ଟି? ହଁ, 1200 ନା କ'ଣ ଅଛି? ଅଧା ଅଧା ପକେଇ ଦଉଛୁ, ଅଧା ପକେଇ ଦଉନ। ହଉ ଧର। ହଁ।
ଦେଖନ୍ତୁ ଭାଇ, ଏବେ ଆମର ଚାଉଳ ପଡ଼ିବ, ପାଣି ଗରମ ହେଇସାରିଲାଣି।
ଇଏ କି ଚାଉଳ ପକାଅ ତମର? ଆରେ ଅଦା ଢାଳୁନ ତାକୁ, ଏମିତି କଲେ କାଲି ପଡ଼ିବ।
ଦେଖନ୍ତୁ ଭାଇ ଚାଉଳ ପକାଉଛନ୍ତି।
ଥାଉ ଥାଉ, ଏତିକି।
ଏତିକି ରଖି ଆହୁରି ପକେଇ ଦେଖିଲ।
ଦେଖନ୍ତୁ ଭାଇ ଜାଣିପାରୁନାହାନ୍ତି, ୱେଟ୍ ମାପଚୁପ କରୁଛନ୍ତି ସେଠି। ଏ ଭାଇ, ଭାଇ ଟ୍ୟାଲେଣ୍ଟ ଭାଇ। ଦେଖନ୍ତୁ।
ନାଇଁ,
ଚାଉଳ ମପା ହଉଛି।
ଚାଉଳ ମପା ହଉଛି ଆମ ଏଠି।
ଭାଇ।
ଯାହା ବୁଦ୍ଧି ଜିନିଷ ଅଛି ମାନେ ତ କାମ ଲଗେଇତେ ପଡ଼ିବ ନା ଆଉ।
କେଜି ପକେଇ।
ହେଲା।
ନାଇଁ, କେଜି ପଡ଼ିବ।
କେଜି ପଡ଼ିବ।
ଆହୁରି ପଡ଼ିବ।
ଆଉ ଟିକେ ପଡ଼ିବ।
କଣ୍ଟା।
ଚାଉଳ ଆମର ଆଉ ଟିକେ ପଡ଼ିବ। ବାସ୍, ସେତିକି ହେଇଗଲା।
ହାଇଲାଇଟ୍ କରିଦେଇଛନ୍ତି ଆଉ ଖାଲି ଥିଲି ଆଉ।
ଚାଉଳ ଏବେ ଆମର ହେଇଯାଇଛି, ପଡ଼ିଯାଇଛି। ଆଉ ଏଠି ଆମର ମାଂସ ପାଇଁ ରେଡି ହେଉଛି ମସଲା। ଭାଇ କଟାକଟି କରୁଛନ୍ତି, ଭାଇ କାଟୁଥିଲେ।
ଦେ ଦେ।
ଟ୍ରାଇପଡ଼ଟା ବା ଆଣିନାହାନ୍ତି, ତଳେ ଅଛି। ଆମର ମସଲା କଷାକଷି ପୁରା ଜୋରସୋରରେ ଚାଲିଛନ୍ତି, ସବୁ ବଳକୁ ନିୟୋଗ କରିଦେଇଛନ୍ତି ଏ ଭାଇ ଆମର। କ'ଣ କହିବ, ମସଲା କଷି ତମକୁ କେମିତି ଲାଗୁଛି? ଯେତିକି ରାଗ ସୁଜା ଅଛି ସବୁ ସୁଜେଇ ଦିଆଯାଇଛି ଏଇଠି। ବାପଲୋ, କି କଷ୍ଟ ଇଏ!
ମସଲା ଯେତେ ଦେଖ, ମସଲା ଯେତେ ଭଲସେ କଷି ହବ।
ଆହା।
ଚିକେନ ସେତେ ଭଲ ଲାଗେ।
ଆଚ୍ଛା, ତାପରେ?
ମସଲାରେ କଷି।
ଆহ, କି ବାସ୍ନା! ତମେ ଖାଇବନି? କଲରଟା କିନ୍ତୁ ଭଲ ଆଇଲାଣି, ମସଲା କଲରଟା ଭଲ ଆଇଲାଣି। ଲାଗି ଲୁଗା ଯିବ ବୋଧେ ଟିକେ, ସେଇଟା ନଜର ରଖିଥିବ। ବିଲାତି ଗୁରା ଆପେ ଆପେ ସିଝିକି ସେ ମେଲ୍ଟ ହେଇଯିବ ମ, ତା ହାତ ଲାଗନା ନା, ମସଲାଟା କଷା ନ ଲାଗୁ।
କିଛି ଖାଲି ଅଛି ନା? କଡ଼ା ଖାଲି ଅଛି?
କିଛି ଖାଲି କିଛି ନାହିଁ।
କଣଟା ଏଇଟା ଲାଗିଲା ଟିକେ, ଲାଗିଲା ଗୋଟେ ଗୋଟେ କୋଉଠି ଗୋଟେ ଲାଗି ଯାଇଛି।
ଏଇ ଚାମଚଟା ଉପରେ ପାଣିଟା, ସେପଟା ସେପଟା ସେପଟା, ଆରେ ସେପଟା ଓଲଟ।
ମୁଁ ଝିଅ ପାଖକୁ ଯିବି।
ଆମର ପୁରା ଚିକେନ ହେଇକି ପୁରା ରେଡ଼ି। ଆଉ କଷିଲା ବେଳେ ମୁଁ ଭିଡ଼ିଓ କରିନି। ଆଉ ଆମ ଭାଇ ଆମର ବହୁତ ଆଜି ବହୁତ ସାହାଯ୍ୟ କରିଛନ୍ତି। ଏଇନାକେ ପୁଣି ତାଙ୍କର ସାଲାଡ଼ ଫାଲାଡ଼ କଟାକଟି କରୁଛନ୍ତି। ଆଉ ଚିକେନ ଆମର ହେଇକି ରେଡ଼ି, ସେପଟେ ଭାତ ଥୁଆ ହେଇଛି, ଖାଲି ସାଲାଡ଼ଟା ହେନେ ଖିଆ ହବ। ଆଉ ଭୋକ ଜୋର ଲାଗିଲାଣି। ଟାଇମ୍ କେତେଟା ହେଲାଣି ଭାଇ?
1:02।
1:02 ଆସିକି ଟାଇମ୍ ହେଲାଣି। ଆଉ ଭୋକ ପ୍ରବଳ ଲାଗିଲାଣି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ତମକୁ ଦେଖାଉଛି ନା, କହିବେ ତାଙ୍କ ମୁହଁରେ କ'ଣ ସିଏ କରିବେ। ତମେ କ'ଣ କରିବ?
ମାନେ କ'ଣ?
ରାତି ତ ପ୍ରାୟ ମାନେ 12ଟା ପରେ ହେଲାଣି।
ଭାବୁଛି ମୁଁ।
ନା ନା, ସେୟା ଭାବୁନା। ତମେ ତ ଘରକୁ ଏଇନା ଫୋନ୍ କରିଥିଲ, ତମ ଘରେ କ'ଣ କହିଲେ? ରାତି 12ଟା ପର୍ଯ୍ୟନ୍ତ ଶନିବାର ହେଲାଣି, ତମେ ଖାଇବ ନା ଖାଇବନି?
ମୁଁ ଏବେ ବି ଡାଉଟ୍ରେ ଅଛି। ହେଲେ ଭାଇ କହିଲା କି ଆମର ଇଆଡ଼େ ସୂର୍ଯ୍ୟ ଉଦୟ ପରେ ସକାଳ ହୁଏ, ସେଇଟାକୁ ମନାଯାଏ।
ତ ସିଏ ନା ତାଙ୍କ ଘରକୁ ଫୋନ୍ କରିଥିଲେ, ସିଏ କହିଲେ କି ହେଁ।
କ'ଣ କରିବି ସେଇଟା ଭାବୁଛି।
ସିଏ ତାଙ୍କ ଘରେ ବି ଯାହା କହିଲେ, ଆଉ ଏଠି ବି ଆମ ଭାଇ, ଏ ଭାଇ ହେରିକା ସବୁ ସିଏ କହିଲେ କି ସୂର୍ଯ୍ୟୋଦୟ ପରେ ଆମର କ'ଣ ଓଡ଼ିଆରେ ସବୁ ଗଣନ୍ତି, ମାନେ ବାର ଇଏ କରନ୍ତି। ଆଉ ସେ ନେଇକି ସୂର୍ଯ୍ୟୋଦୟ ଏଇନା ରାତି 1 ହେଇଛି, କ'ଣ ସୂର୍ଯ୍ୟୋଦୟ? ଆଉ ଭୋକ ଜୋର ଲାଗିଲାଣି, ଖାଇଦେବୁ, ଆଉ କ'ଣ କରିବୁ? ଯାହା ହବ ହବ, ଦେଖା ହବ। ଆଉ ସେ ତାଙ୍କ ଡେଉଁରିଆ ଫେଉଁରିଆ ତାଙ୍କର କ'ଣ ଖୋଲି ଖାଇବେ, ମାନେ ସିଏ ତାଙ୍କର ଡେଉଁରିଆ ଫେଉଁରିଆ ପକେଇଦେଲେ ତାଙ୍କର ଖାଇବେନି। ମୋର ସେମିତି କିଛି ନାହିଁ, କିନ୍ତୁ ମୁଁ ଏମିତି ଗୋଟେ ମାନେ ଗୋଟେ ମଙ୍ଗଳବାର ଶନିବାର ଖାଏନି। ଯେହେତୁ ଆଜି ପରିସ୍ଥିତିରେ ପଡ଼ି ଖାଇତେ ପଡ଼ିବ।
ଜହ୍ନଟା ବଢ଼ିଆ ଦେଖାଯାଉଛି।
ଆଉ ବାଧ୍ୟ ହେଇକି ଖାଇତେ ପଡ଼ିବ, ଆଉ କ'ଣ କରିବା? ଚିକେନଟା ଘୋଡ଼େଇ ଦେବା। ଆଉ ଏଠି ଆମର ସାଲାଡ଼ଟା କୋଉଥିରେ ଗୋଳେଇବା, କୋଉଥିରେ?
ସାଲାଡଟା ସେଇଟା କାଢିଦେବା ନା।
ହଁ।
ଚିକେନଟା ଯୋଉ
ହଁ, କଢ଼େଇଟାରେ ସେ ତାର ଖାଇବ ଭାତରେ ଗୋଳେଇକି।
କଡ଼େଇରେ ଗୋଳେଇଦେବା।
ଏଇଠି ତା ସୋୟାବିନ୍ ତରକାରୀ ଯାହା ରୋଷେଇ କରିଥିଲୁ ନା, କହୁଛି ସବୁ ପାଣି ଟାଣି ନେଇଯିବ, ଦେଖିଲ ସବୁ ପାଣି ଟାଣି ନେଇଗଲା। ତା ସୋୟାବିନ୍ ତରକାରୀ ରେଡ଼ି। ଏଠି ଭାତ ଆମର ପୁରା ସବୁ, ଭାତଟା ବହୁତ ହେଇଯାଇଛି, ବହୁତ।
ଭାତ କିଛି ହବ ନେଇ ପଳେଇ ଖାଲି ଆଉ।
ପଖାଳ କରିଦବ, ଯାହା ଗୋଟେ କ'ଣ ଭଜାଭୁଜି କରିଦବ, ବାସ୍। ଆଉ ରୋଷେଇ କରିବାର ନାହିଁ। ତାଙ୍କର ମେସ୍ ସେ ଯେହେତୁ ସେ ରହୁଛନ୍ତି, ନିଜେ ତାଙ୍କର ଭାତ ପଖାଳ କରିଦେବେ। ଆଉ ଯେତିକି ହବ ଆମେ ଏବେ ଖାଇଦେବୁ। ସାଲାଡ଼ ଫାଲାଡ଼, ସାଲାଡ଼ ଚିକେନ ବଳିବନି, ଯଦି ବଳିବ କେବଳ ଭାତ ବଳିବ। ଭାତ ବଳିଲେ କିଛି ଟେନସନ୍ ନାହିଁ, ସେ ନିଜେ ତାଙ୍କ ରୁମ୍କୁ ମେସ୍କୁ ତାଙ୍କର ଭଜା ଭଜା କରି ଖାଇଦେବେ। ପୁରା ହେଇ ଦେଖିଆ। ବଢ଼ିଆ ହେଇଛି ଖାଇବା। ଭୋକ ଜୋର ଲାଗିଲାଣି, ଭୋକ ନିଦ ସବୁ ଆଇଲାଣି। ଆମର ପୁରା ଖାଇବା ରେଡ଼ି ହେଇଗଲା। ଆଉ ଏଇଠି ସେ ଧାଙ୍ଗଡ଼ର ଖାଇବାଟା ଏଇଠି ଥୁଆ ହେଇଛି। ସେ ତାର ଏକୁଟିଆ ତାର ଖାଇବ, ଅଲଗା ହେଇକି ଭିନ୍ନ କରିଦେବୁ ତାକୁ। ଆଉ ଏଠି ଆମର ସାଲାଡ଼, ଭାତ, ସେଠି ଚିକେନ୍। ଏନାକି ଆମର ଖିଆ ହବ, ଦବେଇକି ଖିଆ ହବ। ଜୋରେ ଭୋକ ଲାଗିଲାଣି, ସେ 1:30 ଟାଇମ୍ ହେଲାଣି। ଏଇ ତୁ ତୋର ଅଲଗା, ଏଇ ଯା ଏଠୁ, ଯା ଏଠୁ, ପଳା, ଆଖି ଆଗ ରହନା, ତୁ ପଳା ହେଲା। ଆଉ ଏଇଠି ଆମର ସବୁ ପଳେଇ ଆଇଲେଣି। ଏଇଟା ହଉଛି ଚିକେନଟା।
ପୁରା ମହୁ ନା?
ପୁରା ମହୁ ଅନାନି। Soybean boy, soybean boy Subhranshu, soybean boy Subhranshu. ଓ ତାନା ତାନ ତାଲିତି ଲାତି ଦେଲା ତାଲେ ତାନ ତାଲିତି ତାତା ପଲେ ମୋ ମୁହଁ ଦେତା ହଉନି। ଏଇ ଦେଖ ତାଲା କରେଇବନି କଣ ଦେ ଛାଡ଼, ତମେ ଯାହା କହୁଛ ଘଣ୍ଟା ଘଣ୍ଟି ପଛରେ କରିବ। ଚାଲ ବାଢ଼, ଖାଇବା, ଭୋକ ଲାଗିଲାଣି। ତୁ ଟିକେ ସାଇଡ୍ ହେଇବ, କାରଣ ଆମେ ହାତ ବାଜିଯିବ ଯଦି ତୋ ହିଁ, ବୁଝିପାରୁଛୁ ତ?
ମୁଁ ଏଇଠି ବସୁଛି।
ସିଆଡ଼େ ଚାଲ ନା, ଏଇଠି ଖାଇବ।
ଆରେ, ଏଇଠି ଅଇଁଠା ହେଇଛି, ଏଇଠି ଖାଇଥିବା ସଫା କରିଦେବା। ପୁଣି ହେଣେ କାହିଁ ଯାଉଛ ଯେ? ମତେ ଏଇଠି ଦିଅ, ମୁଁ ଏଇଠି ବସିବି।
All the best.
ନାଇଁ, ଖିଆ ହବ।
ଭାଇ, ସେ ଚିତା କଟେଇବ, ରିକ୍ସରେ ଖା ତରକାରୀ। ମୁଁ କହିଦେଲି ଏକରୁ ପରେ କହିବ।
ହଁ, ଆମେ ରିସ୍କରେ, ତମେ ଆଉ ଏମିତି ତମେ କୁହ ନା ହେଲା, ଆମେ ରିସ୍କରେ ଖାଉଛୁ। ଚିତା କଟେଇବୁ ମାନେ କାଟେଇବୁ, ବାଗେଇ କଟେଇବୁ। ତମେ ଦିଅ, ଆଉ ତମେ ଗପ ନା।
1, 2, 3, 4, ଆହୁରି ରହିଲାଣି ତିନି ଚାରିଟା।
ତାପରେ ଗୋଟେ ଜାଗା ରଖ।
ତରକାରୀ ଖାଇଦେବା ଗୋଟେ ଘରେ।
ତରକାରୀ ଉପରେ କାଢ଼ିଆ କାଢ଼, ଅଇଁଠା କାଇଁ କରେ? 1, 2, 3, 4, 5, 6, 7, 7।
ଭାତ ତମେ ଦଉନ, ବସି ପଇଲ କଣ?
ଭାତ ସେଠି ତ ହାତ ଥୋଇ ପାଇବ।
ଗୋଟେ କାମ କଲ ଭାଇ, ଏଇଆ ଭାଇ ଆଇଲେ।
ଭାତ ବାଡ଼ା ଯାଏନା।
କଣ ହେଇଛି?
ଆଁ, ସୋୟାବିନଟା କାହିଁ କହିଲୁନୁ ତ? ତୁ ସବୁ ବୁଝିଲି ନା, ଦ୍ରୋହୀ ଲୋକ ତୁ, ଦେଶଦ୍ରୋହୀ। ତ ସୋୟାବିନ ବି ଦବା କଥା ନୁହେଁ, ଜାଣିଛୁ ନା? ଖାଲି ଭାତ ଦହି ଖାଇବା କଥା ତୁ। ବାଗେଇ ବାଗେଇ ଦିଅ, ଦବେଇ ଦିଅ। ସିଏ ଭାଇ ମେନ୍ ଲୋକ। ହଁ, ମରିଯିବ ତମେ, ଖାଲି ଏମିତି ମରିଯାଉଛ ଭାତ ଖାଉ ଖାଉ ନା।
ଏଇଟା ୟାଙ୍କର।
ଯାହା ୟାଙ୍କର ତାଙ୍କର।
ଏଡିଟ୍ କରି ତ ଦିନ ଆଜି ପଳେଇଲା।
ରାତି ବି।
ହୁଁ।
ଲାଷ୍ଟକୁ ମାଡ଼।
ସାଲାଡଟା କ'ଣ ହେଇଛି ମ?
ଏ ବଡ଼ ବଡ଼, ଆକୁ ବଡ଼, ଆକୁ ବଡ଼।
ଆଉ ଅପେକ୍ଷା କରିବ ନା, ଭାତ ସାଲାଡ। ଭୋକ ଯୋଉ ଲେବୁଲ ଲାଗିଲାଣି, ଆଉ କାହାକୁ ଅପେକ୍ଷା କରିହବନି।
ତମେ ବାଢ଼, ବଢ଼ା ବଢ଼ି ମୁଁ ସେଦିନ।
ର ବାଢ଼।
ତମେ ନା ନାଇଁ, ଚିଣ୍ଟୁଆ ବାଢ଼ି ଦିଅନ୍ତୁ ତାଙ୍କର। ନହେଲେ ଏଇଥର ଚିକେନଟା ଦବ।
ଯାହାକୁ ଭାତ ଦରକାର କହିବ।
ସରିଲେ ଆଉ
ଭାଇ ଭାଇ।
4-5 ମିନିଟ୍ ଜଣ ଜିନିଷ ସବୁ।
ପିଆଜ କିଏ ନବ?
ନା, ଆଳୁ ଦିବି ଦବ ଏଥିରେ।
ଗୋଟେ ଗୋଟେ।
ଏଇଟା ଚିକେନଟା।
ଆସୁ।
ଆସୁ ଭାତ କାଟ।
ପିଆଜ ଗୋଟେ ଦେ।
ଆଉ ଅଛି ପିଆଜ?
ଏବେ ମୋ ପାଇଁ ତ ରଖ।
ଅଛି ବା।
କରି ମାରିକି।
ତାପରେ ଯାହାର ଦରକାର ସେ ହାତ ବଢ଼ିବ।
ମୋରି ଭାତଟା ସାଇଜ୍ କଲନି, ସେ ପଳେଇଲା।
ଜୟ ଶିବ ମୋ ଭାଇ।
ଜୟ ଶିବ ମୋ ଭାଇ। ମତେ ଚିକେନ ପିସ୍ ଦେଇକି ଦିଅ, ମାନେ କଣ୍ଟା ଭଣ୍ଡା ଦିଅ ନା, କଣ୍ଟା ଭଣ୍ଡା ଦିଅ ନା। ମୁଁ ଏଇ ହଁ, ସେଇ ପିସ୍ ଦିଅ ମତେ, ସେଇ ପିସ୍ ଦିଅ।
ଆରେ ଭାଇ। ଆସୁ ଏ ମେତେ ତ ଦେଖ, ମତେ ଦେଖାଯାଉନି।
ରେଡି। ଆମ ଶୋଇପାରିବୁନି କଣ?
ରାତିରେ ଜାଣିବ କଣ ଅଛି।
ବାସ୍।
ଦିନ ଶୋଇବ।
କିଏ ଡମ୍ବଲ ପକଉଛି ବସି ବସି।
ଆସୁ, ବଞ୍ଚିଗଲୁ।
ଆଁ?
ମୋର ମାନେ
ଏ ଘୋର ଘୋର ଶନିବାର ଲିମିଟ ବାହାରେ ପାପି ଦବ ଘୋର।
ଭଲ।
ଭାଇ, ବିଷୟ ଆମେ ପୁଣ୍ୟ କରିଛୁ। ଆମେ ଚିକେନ କିଣି ଆଣିଲୁ ବୋଲି ସେ ଲୋକର କ'ଣ ଆଜି ଘରେ ଦି ପଟ ରୁଟି ହେଇଥିବ। ଭାତ ହେଇଥାନ୍ତା।
ଅଟା ପାଇଁ ପଇସା ଦେବେ ନା। 240 ଟଙ୍କା ଦିଆହେଲା, ତା 180 ଟଙ୍କା କିଣା ଚିକେନ, 60 ଟଙ୍କାର ଅଟା କିଣି ନେଇଯାଇଥିବ।
240 କ'ଣ? ତମେ କିଲୋ ଆଣୁଛ, ଆମେ 2 କିଲୋ ଆଣୁଛୁ। 2 କିଲୋର ପଇସା 480 ଟଙ୍କା।
ଭାତ ଡାଲି ଆଳୁ ଭଜା ଥିବ, ଏ ରୁଟି ଆଳୁ ଭଜା ଥିବ।